ଜିଲ୍ଲାପାଳଙ୍କ ଗୁଡ଼ାରୀ ବ୍ଲକ ଗସ୍ତ, ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମୀକ୍ଷା। ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂ ଗୁଡ଼ାରୀ ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଥିଲେ। ଗୁଡ଼ାରୀ ବ୍ଲକରେ ନିର୍ମାଣାଧୀନ ମିଶନ ଶକ୍ତି ଗୃହ କାର୍ଯ୍ୟ ଅନୁଧ୍ୟାନ କରିବା ସହ ଓ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୁଡ଼ାରୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟକୁ ଅନୁଧ୍ୟାନ କରିବା ସହିତ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଦର୍ଶନ, ମଇଳା ବିଶୋଧନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହାପରେ ଅସଡ଼ା ଗ୍ରାମ ପଞ୍ଚାୟତର ଅସଡ଼ା ଗ୍ରାମ ପରିଦର୍ଶନ ଯାଇ ଓଡ଼ିଶା ଜୀବିକା ମିଶନରେ କାଳିଆ ସ୍ୱୟଂ ସହାୟକ ଗୋଷ୍ଠୀ ପରିବା ଉତ୍ପାଦ କେନ୍ଦ୍ର ବୁଲି ଦେଖିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହାପରେ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁରୁକୁଡ଼ୁ ଗ୍ରାମରେ ଥିବା ଖଲି ଓ ଚପଲ ତିଆରି କେନ୍ଦ୍ର ପରିଦର୍ଶନ କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଗୁଡ଼ାରୀ ବିଡ଼ିଓ ନୃସିଂହ ଚରଣ ସେଠୀ, ତହସିଲଦାର, ଗୁଡ଼ାରୀ ଏନ୍ଏସି ନିର୍ବାହୀ ଅଧିକାରୀ, ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।